ହାଇ ଫ୍ରେଣ୍ଡସ୍, ଏ ଭିଡ଼ିଓରେ କ୍ଲିକ୍ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଯେଉଁ ଭାଇ ଭଉଣୀମାନେ ଆମର ଡିଫେନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେ ଓଡ଼ିଶା ପୋଲିସ ହେଉ, CISF ହେଉ କିମ୍ବା ଯେ CRPF ହେଉ, SSC GD ହେଉ, ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଯାହାକି ଡିଫେନ୍ସ ଲାଇନ୍ ସହିତ ଜଡ଼ିତ ରହୁଛି ଏବଂ ଆପଣମାନେ ସେଥିପାଇଁ ପ୍ରିପେୟାର ହେଉଛନ୍ତି, ସେଥିରେ ଜିକେ ଏକ ବିଶେଷ ଭୂମିକା ଗ୍ରହଣ କରିଥାଏ। ଏଥିରେ ଗୋଟିଏ କଥା କହିବି, ଯାହା ଆପଣଙ୍କ ରିଏଲ୍ରେ ଘଟିଥାଏ। ତ ବହୁତ ଭାଇ ଭଉଣୀ ସକାଳୁ ଅନ୍ଧାରରୁ ଉଠିକି ରନିଂ ପ୍ରାକ୍ଟିସ୍ କରିବା, ତାପରେ ଫିଜିକାଲକୁ ଭଲ ଭାବରେ ପ୍ରିପେୟାର ହେବା, ସେଇ ଭିତରେ ସେମାନେ ରିଟିନ୍କୁ ଅଣଦେଖା କରିଥାନ୍ତି। ଆଉ ରିଟିନ୍ ପାଇଁ ସେମାନେ କେତେବେଳେ ପ୍ରିପେୟାର ହୁଅନ୍ତି? ଯେତେବେଳେ ସେମାନଙ୍କର ଫିଜିକାଲ ଟେଷ୍ଟ ସରିସାରେ। ତ ଏହା ଭଲ ହେବ ଯଦି ଆମେ 50% ରିଟିନ୍କୁ ଏବଂ 50% ଫିଜିକାଲକୁ ଦେଉଥିବା, ତେବେ ଆମେ ଯେକୌଣସି ବି ଡିଫେନ୍ସ ଏକ୍ଜାମ୍ରେ କ୍ୱାଲିଫାଏ ହେଇପାରିବା। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଭାରତର ପ୍ରଥମ ପୁରୁଷମାନଙ୍କ ବିଷୟରେ। ତ ପୂର୍ବରୁ ମୁଁ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ, ଏସବୁ ବିଷୟରେ ପୂର୍ବରେ ଗୋଟେ ଭିଡ଼ିଓ ବନେଇକି ଚ୍ୟାନେଲରେ ଦେଇଛି। ତ ଯଦି ଆପଣମାନେ ତାହା ଦେଖିନାହାନ୍ତି, ତେବେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ I button କିମ୍ବା କମେଣ୍ଟ ସେକ୍ସନରେ ଆପଣମାନେ ଲିଙ୍କ୍ ପାଇଯିବେ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଭାରତର ଫାଷ୍ଟ ମେଲ୍ମାନଙ୍କ ବିଷୟରେ ବା ପ୍ରଥମ ପୁରୁଷମାନଙ୍କ ବିଷୟରେ। ତ ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ କିଏ ଥିଲେ? ଲର୍ଡ଼ କ୍ଲାଇଭ୍। କେତେରୁ କେତେ ମଧ୍ୟରେ? 1775ରୁ 1760 ମଧ୍ୟରେ। ତାପରେ ଦେଖନ୍ତୁ, ଲାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ, ବେଙ୍ଗଲର ଲାଷ୍ଟ ଗଭର୍ଣ୍ଣର ୱାରେନ୍ ହେଷ୍ଟିଙ୍ଗସ୍ ଥିଲେ। କେତେରୁ କେତେ ମଧ୍ୟରେ? 1772ରୁ 74 ମଧ୍ୟରେ। First Governor General of Bengal Warren Hastings କେତେରୁ କେତେ ମଧ୍ୟରେ? 1774ରୁ 1785 ମଧ୍ୟରେ। First Governor General of India କିଏ ଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିକ୍, 1833ରୁ 1835 ମଧ୍ୟରେ। Last Governor General of First Victory of India, ଅର୍ଥାତ୍ ଲାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ କ୍ୟାନିଂ। ତାଙ୍କ ଦାୟିତ୍ୱ ସମୟ ଥିଲା 1856ରୁ 1862। First President of Indian National Congress, ବହୁତ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ INC short ଫର୍ମରେ ଲେଖା ହେଇଥାଏ। First President of Indian National Congress କିଏ ଥିଲେ? W C Banerjee. First Indian Governor General of independent India, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ସି ରାଜଗୋପାଳଚାରୀ ଥିଲେ। ଏବଂ ସି ରାଜଗୋପାଳଚାରୀଙ୍କ ସହିତ ଆଉ ଏକ ଜଡ଼ିତ ଥିବା ସର୍ଟ କ୍ୱେଶ୍ଚନ୍ ହେଉଛି, ସି ରାଜଗୋପାଳଚାରୀଙ୍କ ଦ୍ୱାରା ଆମର ଟେରିଟୋରିଆଲ ଆର୍ମି ଡିଫେନ୍ସର ଏକ ବଡି ଗଠନ କରାଯାଇଥିଲା ଏବଂ ସି ରାଜଗୋପାଳଚାରୀ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହିସାବରେ 21/6/1948ରୁ 25/1/1950 ମଧ୍ୟରେ ଦାୟିତ୍ୱ ତୁଲେଇଥିଲେ। ତାପରେ ଆସୁଛି First Indian to pass ICS। ICSର full form ହେଉଛି ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ବା ଭାରତୀୟ ପ୍ରଶାସନିକ ସେବା। ତ ତାକୁ କିଏ କ୍ୱାଲିଫାଏ କରିଥିଲେ? ସତ୍ୟେନ୍ଦ୍ରନାଥ ବାନାର୍ଜୀ। ସେ ଅନୁଯାୟୀ ତଳେ ଦିଆଯାଇଥିବା ପୁଣି ଫାଷ୍ଟ ଇଣ୍ଡିଆନ୍ ICS officer, ଯେହେତୁ Satyendranath Banerjee, sorry, first Indian ICS officer କିଏ ଥିଲେ ନା Satyendranath Tagore. First Governor General of India after independence, ସ୍ୱାଧୀନତା ପରେ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ଲୁଇସ୍ ମାଉଣ୍ଟ ବେଟେନ୍। ତ ଏହାକୁ ଆମେ ଇତିହାସ ବହିରେ ଲର୍ଡ଼ ମାଉଣ୍ଟ ବେଟେନ୍ ହିସାବରେ ମ୍ୟାକ୍ସିମମ୍ ଟାଇମ୍ରେ ପଢ଼ିଛୁ ଏବଂ ତାଙ୍କ ଦାୟିତ୍ୱ ସମୟ 15 ଅଗଷ୍ଟ 1947ରୁ 20 ଜୁନ୍ 1948 ମଧ୍ୟରେ ଥିଲା। ତାପରେ ଫାଷ୍ଟ ଇଣ୍ଡିଆନ୍ କସ୍ମୋନଟ୍ ବା ମହାକାଶଚାରୀ କିଏ ଥିଲେ ନା Rakesh Sharma. First temporary President of the Constituent Assembly, Constituent ଆସେମ୍ବଲିର temporary president ହିସାବରେ ବା କିଛି ସମୟ ପାଇଁ ପ୍ରେସିଡେଣ୍ଟ ହିସାବରେ କିଏ ଦାୟିତ୍ୱ ଗ୍ରହଣ କରିଥିଲେ? ଆଣ୍ଡ ଡକ୍ଟର ସଚିଦାନନ୍ଦ ସିହ୍ନା। ତାପରେ First Commander in Chief of Free India, ତ ଫ୍ରି ଇଣ୍ଡିଆର ଫାଷ୍ଟ କମାଣ୍ଡର ଇନ୍ ଚିଫ୍ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଥିଲେ? General K M Cariappa. First Indian Nobel laureate, ତ ପ୍ରଥମ ପୁରୁଷ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ଭାରତର, ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର।
First Indian judge of International Court of Justice. International Court of ଜଷ୍ଟିସ୍ର ପ୍ରଥମ ଜଜ୍ ହିସାବରେ ଡକ୍ଟର ନାଗେନ୍ଦ୍ର ସିଂ ଦାୟିତ୍ୱ ନେଇଥିଲେ। First Indian to get Bharat Ratna award. First Indian male to get Bharat Ratna award କିଏ ନା ଡକ୍ଟର ଏସ୍ ରାଧାକ୍ରିଷ୍ଣନ। ଡକ୍ଟର ଏସ୍ ରାଧାକ୍ରିଷ୍ଣନଙ୍କ ଜଡ଼ିତ ସେ ଆଉ ଗୋଟିଏ ସର୍ଟ କ୍ୱେଶ୍ଚନ୍ ରହୁଛି, ଯାହାଙ୍କ ଉଦ୍ଦେଶ୍ୟରେ ଆମେ ଗୁରୁ ଦିବସ ପାଳନ କରିଥାଉ ଏବଂ ତାଙ୍କର ପୁରା ନାଁ ରହିଛି doctor Sarvepalli Radhakrishnan. First field marshal କିଏ ଥିଲେ? General S.F.J. Manekshaw. The President of Constituent Assembly, first male ଯିଏକି ପ୍ରେସିଡେଣ୍ଟ ଅଫ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଥିରେ ଲକ୍ଷ୍ୟ କରିବେ, ଯାହା ଆପଣଙ୍କର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଯେତିକି ବି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆସିଥାଏ, ସେଥିରେ ରାଜେନ୍ଦ୍ର ପ୍ରସାଦ ବିଶେଷ ଭାବରେ ଜଡ଼ିତ ଥାନ୍ତି। First Indian to swim across the English Channel. ତ ଇଂଲିଶ ଚ୍ୟାନେଲକୁ ପହଁରିକି ପାର କରିଥିବା ପ୍ରଥମ ଇଣ୍ଡିଆନ୍ ମେଲ୍ କିଏ ଥିଲେ ନା Mihir Sen. First Indian male to get Jnanpith award. ତ ଜ୍ଞାନପୀଠ ଆୱାର୍ଡ଼ ପାଇଥିବା ପ୍ରଥମ ଭାରତୀୟ ପୁରୁଷ କିଏ ଥିଲେ? G Shankar Kurup. First Muslim President of Indian Republic. Indian ରିପବ୍ଲିକର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ଜାକିର ହୁସେନ। ତାପରେ ଦେଖନ୍ତୁ, first Indian to win Palk Strait ocean swimming contest କିଏ ଜିତିଥିଲେ? Baidyanath Nath. First Speaker of Lok Sabha, first male Speaker of Lok Sabha G.V. Mavalankar. କେତେରୁ କେତେ ମଧ୍ୟରେ ଥିଲେ ସେ? 1952ରୁ 1957 ମଧ୍ୟରେ। First person to make printing press popular in India. ତ ଭାରତରେ ପ୍ରଥମ ଛପାଖାନା ଯାହା ପପୁଲାର ହେଇଥିଲା, ତାହାକୁ କିଏ ବସାଇଥିଲା ନା James Hicky. First Education Minister of independent India. ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ ନା ମୌଲାନା Abul Kalam Azad. First President of Indian Republic କିଏ ଥିଲେ? Doctor Rajendra Prasad. First Prime Minister of independent India କିଏ ଥିଲେ? Jawaharlal Nehru. First Home Minister of independent India Sardar Vallabhbhai Patel. First Vice President of independent India, ତ ଫାଷ୍ଟ ମେଲ୍ ଭାଇସ୍ ପ୍ରେସିଡେଣ୍ଟ ଆପଣମାନେ ସବୁବେଳେ ବୁଝୁଥିବେ, ତ ସେ କିଏ ଥିଲେ? Doctor S Radhakrishnan. ତାପରେ first Chief of Air Staff. ତ ଏୟାର ଷ୍ଟାଫ୍ର ପ୍ରଥମ ଚିଫ୍ କିଏ ଥିଲେ? Air Marshal Sir Thomas Elmhirst. First Indian Air Chief of India କିଏ ଥିଲେ? Air Marshal Subroto Mukherjee. First Chief of Army Staff General Maharaja Shri Rajendra Singhji Jadeja. ତ first Chief of Naval Staff of India. ଯେଉଁମାନେ SSR, Indian army କିମ୍ବା ଏୟାରଫୋର୍ସର ଏକ୍ଜାମ୍ ଦେଉଛନ୍ତି, ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ କମନ୍ ଏବଂ ବହୁତ ସମୟରେ ପଚରାଯାଇଥାଏ। ଏଥିରେ ଦେଖନ୍ତୁ, ତା ସହିତ first Chief of Naval Staff of India, ତ ନେଭିର ଫାଷ୍ଟ ମେଲ୍ ଚିଫ୍ କିଏ ଥିଲେ ନା ଭାଇସ୍ ଆଡମିରାଲ R.D. Katori. ତ first large scale atomic reactor of India, ଯାହାକୁ ଆମେ ଅପ୍ସରା ହିସାବରେ ଜାଣିଥାଉ ଏବଂ ତାହା 1956ରେ ପ୍ରତିଷ୍ଠା କରାଯାଇଥିଲା। First person to get Param Vir Chakra. Param Vir Chakra କିଏ ପାଇଥିଲେ ପ୍ରଥମେ? First male Indian Major Somnath Sharma ଏବଂ ପରମ ବୀର ଚକ୍ର ସାହସିକତା ପାଇଁ ଦିଆଯାଇଥାଏ। First nuclear submarine of India INS Chakra, ଅର୍ଥାତ୍ submarine of India, nuclear submarine of India. ତ ସବମେରାଇନ୍ ଅର୍ଥାତ୍ ବୁଡ଼ା ଜାହାଜ, ଯାହାର ନାଁ ଥିଲା INS Chakra. First Indian scientist to get Nobel Prize. ପ୍ରଥମ ଇଣ୍ଡିଆନ୍ ମେଲ୍ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ଫିଜିକ୍ସ ପାଇଁ, ସେ ହେଉଛନ୍ତି ସି.ଭି. ରମନ। ତାପରେ ରହିଛି ଫାଷ୍ଟ ଇଣ୍ଡିଆନ୍ ସବମେରାଇନ୍, ଉପରେ ଦେଇଛି ନ୍ୟୁକ୍ଲିଆର ସବମେରାଇନ୍, ଯେଉଁଟା ପରମାଣୁର ବୁଡ଼ାଜାହାଜ। ତାପରେ ରହିଛି କେବଳ ଖାଲି ବୁଡ଼ାଜାହାଜ ବା ସବମେରାଇନ୍, ତାହା ହେଉଛି INS Kalvari. First scientist of Indian origin to get Nobel Prize in the field of medical science. ତ ମେଡ଼ିକାଲ ସାଇନ୍ସ ବା ଚିକିତ୍ସା କ୍ଷେତ୍ରରେ ପ୍ରଥମ ସାଇଣ୍ଟିଷ୍ଟ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ, ସେ କିଏ ଥିଲେ ନା ଡକ୍ଟର ହରଗୋବିନ୍ଦ ଖୁରାନା। ଏଭଳି ଅନ୍ୟାନ୍ୟ ଜିକେ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ।